ଗତକାଲିଠାରୁ 6 ଜଣ ବ୍ୟକ୍ତି କ୍ୱାରେଣ୍ଟାଇନରେ ନ ରହିବାରୁ ଉତ୍ତେଜନା ଲାଗି ରହିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବାଜିପୁର ଗ୍ରାମର 6 ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଆସି ନିଜ ଗ୍ରାମ ବାଜିପୁରରେ ରହିଥିଲେ। ଏଥିଯୋଗୁଁ ଗ୍ରାମବାସୀମାନେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କହିଥିଲେ, କିନ୍ତୁ ସେମାନେ ଅରାଜି ହେବାରୁ ଗତକାଲିଠାରୁ ଲୋକମାନେ ବାଜିପୁରଠାରେ ଗୋପାଳପୁର ପଣପଣା ରାସ୍ତାକୁ ଅବରୋଧ କରିବା ସହିତ ସେଠୀସାହି, ଦାସସାହି, ମହାପାତ୍ର ସାହି ରାସ୍ତାକୁ ବନ୍ଦ କରିଦେଇଛନ୍ତି। କୌଣସି ପ୍ରଶାସନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁ ଉତ୍ତେଜନା ଲାଗି ରହିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କ'ଣ ନାଁ ଆପଣଙ୍କର?
ଦେବଦତ୍ତ ମହାପାତ୍ର।
ଆଉ କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି କାଲି 1:30ଠୁ ଆସିକି ମହାରାଷ୍ଟ୍ରରୁ 6 ଜଣ ଆସିକି ଆମ ଗାଁରେ ରହିଛନ୍ତି, 2ଟା ଫ୍ୟାମିଲି। ଆମେ ଅଙ୍ଗନବାଡ଼ି ଦିଦିକି ଜଣେଇଲେ, ଆଶା ଦିଦିକି ଜଣେଇଲେ, ସରପଞ୍ଚକୁ ଜଣେଇଲେ, ତହସିଲଦାର ଜଣେଇଲେ, BDO ଜଣେଇଲେ, ପୁଲିସ ବାଲାକୁ ଜଣେଇଲେ, କେହି ଆସିଲେନି। କେବଳ ଆମ ୱାର୍ଡ଼ ମେମ୍ବର ଆଉ ଆଶା ଦିଦି ଆସିଲେ, ସେ ବୁଝାବୁଝି କରିକି ଗଲେ, ତଥାପି ତାଙ୍କ କଥାରେ ଗଲେନି। ବର୍ତ୍ତମାନ ସରପଞ୍ଚ କହୁଛୁ ତମ ଗାଁ କଥା ତମେ ବୁଝ। ଆମେ ବର୍ତ୍ତମାନ ଗାଁ ବସି ବସି ସବୁ ଏକଜୁଟ ହେଇଯାଇଛେ, ସବୁ ରାସ୍ତା ବନ୍ଦ କରିଦେଇଛେ, ବାଲେ ଗୋପାଳପୁର ପଣପଣା ରାସ୍ତା ସବୁ ବନ୍ଦ କରିଦେଇଛେ। ବର୍ତ୍ତମାନ ଆମର ପ୍ରଶାସନ କିଛି ବୁଝୁନି। ପ୍ରଶାସନ କ'ଣ ମାଇଚିଆ? କାଲି ସାବିତ୍ରୀ ବ୍ରତ ଗଲା, କ'ଣ କତିରି ପିନ୍ଧିକି ବସିଛି ପ୍ରଶାସନ ଆସିପାରୁନି। ମହାରାଷ୍ଟ୍ର ବର୍ତ୍ତମାନ ଇଣ୍ଡିଆର 1 ନମ୍ବର ଅଛି, ଆମେ ଚାହୁଁନି ଓଡ଼ିଶା ଆମର 1 ନମ୍ବର ହଉ ବୋଲି।
କ'ଣ ଅସୁବିଧା କ'ଣ ହେଇଛି?
ଆମେ ଅସୁବିଧା ହେଉଛି ଆମର, ସିଏ ମାନେ ପ୍ରଶାସନ ଆମକୁ ବୁଝାଉ, ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ କିମ୍ବା ତାଙ୍କର କ୍ୱାରେଣ୍ଟାଇନ୍ ଘରେ ଯାଇ ରହିଛି ପାଇକସା ରେଡ଼କ୍ରସ ଗୋପାଳପୁର ହାଇସ୍କୁଲ ଆମର ରହି ସେଠି ରହିବେ। ପ୍ରଶାସନ ଆସିକି ଆମକୁ ବୁଝାଉନି କ'ଣ ପାଇଁ? ଆମେ ଛୁଆ ପିଲା ନେଇ ଘର କରୁଛେ, କ'ଣ ମରିବା ପାଇଁ ଏଠୁ? ଆମେ ବାହାରକୁ ବାହାରି ପାରିବାନି ବର୍ତ୍ତମାନ ସୁଦ୍ଧା, ନା କାମ ଦାମ କରିପାରିବା, କିଛି ପ୍ରଶାସନ ବୁଝୁନି।
ଆଉ କ'ଣ ଚାହୁଁଛ କି?
ବର୍ତ୍ତମାନ ଆମେ ଚାହୁଁଛେ ପ୍ରଶାସନ ଆସୁ, ସେ କେଇଠି କେମିତି ରହିବେ। ଆମର ସେଠି 6 ଜଣ ଅଛନ୍ତି, ତାଙ୍କ ଫ୍ୟାମିଲି ହେଲେ 13 ଜଣ, 13 ଜଣଙ୍କୁ ମିତିନି ହୋମ୍ କ୍ୱାରେଣ୍ଟାଇନ୍ ରଖନ୍ତୁ କିମ୍ବା ତାଙ୍କର କ୍ୱାରେଣ୍ଟାଇନ୍ ଘରେ ନେଇ ରଖନ୍ତୁ, ଏତିକି ଆମକୁ ବୁଝାଉ ଆସିକି ପ୍ରଶାସନ, ଏତିକି ଆମର ଦାବି।
ଆଉ ସରପଞ୍ଚ?
ସରପଞ୍ଚ କହୁଛି ତମ ଗାଁ କଥା ତମେ ବୁଝ। ସରପଞ୍ଚ ପରା ଗୋଟେ କଲେକ୍ଟର ପାୱାର ପାଇଛି, ସେ କ'ଣ ପାଇଁ ଆସୁନି, ଲୁଚୁଛି କ'ଣ ପାଇଁ?